ଭାରତ ଜୋଡ଼ୋ ଯାତ୍ରା ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏକ ବୟାନ ଏବେ ସାରା ଦେଶରେ ବବାଲ ସୃଷ୍ଟି କରିଛି। ରାଜସ୍ଥାନର ଆଲବର ଠାରେ ଖଡ଼ଗେ ଦେଶ ପାଇଁ ଗାନ୍ଧି ପରିବାରର ବଳିଦାନ କଥା କହିଥିଲେ। ଏହା ସହିତ ଦେଶ ପାଇଁ ଭାରତ ଜୋଡ଼ୋ ଯାତ୍ରାକୁ ବିରୋଧ କରୁଥିବା ଲୋକଙ୍କ ପରିବାରରୁ ଗୋଟିଏ କୁକୁର ବି ମରିଛି କି ବୋଲି ପ୍ରଶ୍ନ କରିଥିଲେ। ଆଗେ ଟିକେ ଶୁଣି ନିଅନ୍ତୁ ଖଡ଼ଗେ କଣ କହିଥିଲେ।
लेकिन कांग्रेस वाले कभी नहीं डरेंगे। देश को हमने आजादी लाई है, देश को आजादी दिलाई है, हमने अपनी जान दी, हमारे पार्टी के नेताओं ने जान दिया। तुम क्या किए? आपके घर में कोई देश के लिए कुत्ता तो मरा है क्या? कोई तो कुर्बानी दी है? नहीं। लेकिन फिर भी वो देशभक्त, और हम कुछ भी बोलेंगे तो देशद्रोही।
ଖଡ଼ଗେଙ୍କ ଏଭଳି ବୟାନକୁ ନେଇ ରାଜ୍ୟସଭାରେ ଶାସକ ଦଳ ପକ୍ଷରୁ ତମ୍ବି ତୋଫାନ କରାଯାଇଛି। ମଙ୍ଗଳବାର ପ୍ରଶ୍ନକାଳ ସମୟରେ ବିଜେପି ସଦସ୍ୟମାନେ ଖଡ଼ଗେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଗୃହର ନେତା ପୀୟୁଷ ଗୋଏଲ ଖଡ଼ଗେଙ୍କ ଇତିହାସ ଜ୍ଞାନ ନଥିବା କହି ସମାଲୋଚନା କରିଛନ୍ତି। ସେପଟେ ଏହା ଗୃହ ବାହାର କଥା ହୋଇଥିବା କାରଣରୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
खड़गे जी ने अभद्र भाषा का प्रयोग किया, जिस प्रकार से खड़गे जी ने पूरी तरीके से बेबुनियाद बातें रखी, असत्य को देश के सामने रखने की कोशिश की, मैं उसकी घोर निंदा करता हूं और उनसे माफी की मांग करता हूं।
आउटसाइड the house है, जो मैं मेरी बातें कही वो politically outside the house, not in the house. यहां पर डिस्कस करने की आवश्यकता नहीं। और दूसरी चीज मैं अभी भी कह सकता हूं, आजादी के वक्त फ्रीडम मूवमेंट में उन लोगों को कोई रोल नहीं था।
ପୂର୍ବରୁ ମଧ୍ୟ ଖଡ଼ଗେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବୟାନ ଦେଇ ସମାଲୋଚନାର ଶିକାର ହୋଇଛନ୍ତି। ଏଥର ତାଙ୍କ କୁକୁର ମରା ଉପାଖ୍ୟାନ ଭିନ୍ନ ଏକ ରାଜନୈତିକ ବିତର୍କ ସୃଷ୍ଟି କରିଛି। Bureau report, Odisha reporter.